କର।
ନମସ୍କାର, ଜୟ ଜଗନ୍ନାଥ। ଭାଇ, ଆମର ଭଦ୍ରକ
ଷ୍ଟାର୍ଟ ହେଇଗଲା।
ଭାଇ, ଆମର ଭଦ୍ରକ ଜିଲ୍ଲାର ଭାଇ ଆସିଥିଲେ ରାତିରେ ଢାବାରେ। ଦୁଇ ଭାଇର ଟିକେ ବୁଝାମଣା ନ ହେବାରେ ଭାଇ ହାତ ଧୋଇଥିଲେ। ରଞ୍ଜିତ ଭାଇ ତାଙ୍କ ଗୋଡ଼ ଧରିକି ଭୁଲ ମାଗିଛନ୍ତି। ଭାଇ ଆସିଲ କଣ ଭାଇ? ଏଇଠି ଭାଇ ତାଙ୍କର କ୍ଷମା ମାଗୁଛନ୍ତି। ଏ ଭାଇ ବି ମାଗିଥିଲେ, ବୟସ୍କ ଲୋକ, ତାଙ୍କେ ବି କ୍ଷମା ମାଗୁଛନ୍ତି। ଆଉ ଭାଇ ବୁଝାମଣା ହେଇକି ସେଟଲମେଣ୍ଟ ହେଇଯାଇଛି। ଆଉ ଯୋଉ ଭାଇକୁ ମୁଣ୍ଡ ଫାଟିଛି, ସେ ଭାଇକୁ 5000 ଟଙ୍କା ଟ୍ରିଟମେଣ୍ଟ ପାଇଁ ଆଉ ତାଙ୍କର ବାତ୍ୟା ଖର୍ଚ୍ଚ ଫର୍ଚ୍ଚ ପାଇଁ ବୋଲିକି ତାଙ୍କୁ 10,000 ଦିଆହେଇଛି। ଟୋଟାଲି 15,000 ଟଙ୍କା ଦେଇଛନ୍ତି। ଏଇଟା ଆପଣଙ୍କର ଫୋନ୍ଟା କି? 15,000 କାହିଁ ଲୋକ ଲାଗୁଥିବ। 15,000 ଫୋନ୍ ପେରେ ପଇସା ପଳେଇ ଆସୁଛି। ଏଇଠି ଭାଇ ପଇସା ରିସିଭିଂ କରିବାଟା ବି ଅଛି। ଏଇଠି ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ରିସିଭିଂ କରିବାଟା ଅଛି। ଆଉ କିଛି ପ୍ରୋବ୍ଲେମ୍ ନାହିଁ, ସମାଧାନ ହେଇଯାଇଛି। ସମସ୍ତେ ଆମର କଲରା ବ୍ଲକ, ରାୟଗଡ଼ାର ବି ଭାଇମାନେ ସବୁ ଆସିଥିଲେ, ଲୋକାଲିନର ଭାଇମାନେ ବି ଆସିଛନ୍ତି। ଆଉ ଆମର ଭାଇ ବି ଦୁଇ ପଦ ମତାମତ ରଖିବେ। ଏଠି ସେଟଲମେଣ୍ଟ ପେପରଟା ବି ଅଛି, ତାଙ୍କ ଲେଖାଲୁଖି ହେଇଯାଇଛି। ଥାନାରେ ଥିଲା, ଥାନାରେ ନଥାଉନ ଏଇଟା ସେଟଲମେଣ୍ଟ ହେଇଯାଇଛି। ଥାନାରେ ମାନେ ଏଫଆଇଆର ନ ହଉନ, ସେଇ ହିସାବରେ ହେଇଯାଇଛି। ଭାଇ ବି ଦୁଇ ପଦ ମତାମତ ରଖିବେ। ଆମର ଦିଲୀପ ଭାଇ ଆମ ସହିତ ଯୋଗାଯୋଗ କରୁଥିଲେ।
ଓଡିଶା ଡ୍ରାଇଭର ମହାସଂଘକୁ ମୋର ନମସ୍କାର। ତେଣୁ ଭାଇ, କାଲି ରାତି 9ଟା 10ଟା ଟାଇମ୍ରେ ହେଲା। ହେଲା ପରେ ସେ ସାଙ୍ଗେ ସାଙ୍ଗେ ଶୁଣିଲା ପରେ ରାୟଗଡ଼ା ଏରିଆରୁ ସାଙ୍ଗେ ସାଙ୍ଗେ ଲୋକ ଭାଇମାନେ ସବୁ ଆଇଲେ। ଆସିକି ରାତି 2ଟା ପର୍ଯ୍ୟନ୍ତ କାଲି ରାତିରେ ଥିଲେ 15-20 ଜଣ। ତେଣୁ ଭାଇ ପୁଣି ସକାଳୁ ପୁଣି 6ଟାରେ ଆସିକି ପୁଣି ଠିଆ ହେଇଛନ୍ତି। ମୋର ଯାହା ହେଇଛି, ମୁଁ ଯୋଉମିତି ମୁଁ କହିଛି, ଯେମିତି ସୁବିଧାରେ କହିଛି, ସେମିତି ସୁବିଧାରେ ମୋର ସବୁ କରାହେଇଛି। ମୋ ଇଚ୍ଛା ମୋ ଇଚ୍ଛା ଅନୁସାରେ ସବୁ ହେଇଛି।
ଆପଣଙ୍କ ଇଚ୍ଛାରେ ହିଁ ସେଟଲମେଣ୍ଟ।
କିନ୍ତୁ ଭାଇମାନେ ଚାହିଁଲେ, ତମେ ଯାହା ଚାହିଁବ ଆମେ ସେଇଆ କରିବୁ। ତେଣୁ ମୁଁ ଯାହା ଚାହିଁଲି, ମୋର ସେଇ ମୋର ହିସାବରେ ହେଲା। କିନ୍ତୁ ଟଙ୍କା 15,000 ମୋତେ ମିଳିଲା। 10,000 ଟଙ୍କା ମୋର ଭଜି ଥିଲା, 5,000 ଟଙ୍କା ମୋର ଟ୍ରିଟମେଣ୍ଟ।
ଭାଇ, ଭଦ୍ରକ ଜିଲ୍ଲା କୋଉ ପଞ୍ଚାୟତ, କୋଉ?
ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି।
ନା କ'ଣ?
ଧାମନଗର ଏନ୍ଏସି।
ତୁମ ନାଁ ପୁରା?
ମୋ ନାଁ ହେଉଛି ଜଗୁ ଡ୍ରାଇଭର। ଭଲ ନାଁ ହେଲା ମୀର ମେରାଜ ଅଲି।
ମୀର ଅନିଲ ଭାଇ। ଭାଇ, ତାଙ୍କର ଯୋଉ ପ୍ରକାର ଅନ୍ୟାୟ ହେଇଥିଲା, ତାଙ୍କୁ ଆଉ ଅନ୍ୟାୟର ସୁଯୋଗ ପାଇଛନ୍ତି। ସେଇ ହିସାବରେ ଭାଇ ତାଙ୍କେ ବି ଭଲ ଅଛନ୍ତି। ଆଉ କିଛି ପ୍ରୋବ୍ଲେମ ନାହିଁ ଭାଇ, ସବୁ ସେଟଲମେଣ୍ଟ, ଆଉ କିଛି ପ୍ରୋବ୍ଲେମ ନାହିଁ।
ହେଇଗଲା, ସବୁ ସେଟଲମେଣ୍ଟ ହେଇଗଲା, ଆଉ କିଛି
ପଇସା ବି ପାଇଲ ଆପଣ 15,000 ଟଙ୍କାରେ?
15,000 ଟଙ୍କା ମୁଁ ପାଇଲି।
ଆକାଉଣ୍ଟକୁ ଆସିଗଲା?
ଆଜ୍ଞା।
ହଉ, ଠିକ ଅଛି ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଇଏ ରଞ୍ଜିତ ଭାଇ, କଣ ହେଲା? କେବେ ବି କୌଣସି ଭାଇକୁ, ଗୋଟେ ଡ୍ରାଇଭର ଭାଇକୁ ରେସପେକ୍ଟ ହେଇଯିବ ହେଲା। ଏବେ ଭୁଲ କାମ କରିବନି ହେଲା। ଅଛି ନା, ଭିଡ଼ିଓ ଅଛି ନା ଭାଇ?
ଚାଲିଛି।
आप भी देखिए, आप एक एजेंट है, आपका 60 हो गया। अब बच्चा लोग को ट्रेनिंग देना है आपको। हम बाप का सामान है, हम बाप का बाप है। आप ऐसे आप गलत नहीं करना, ठीक है ना? ठीक है, वीडियो में बोल दीजिए आप।
ऐसा गलती हम कभी नहीं करेंगे।
ଭୁଲ ହବନି ଡ୍ରାଇଭର।